ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି? ଭଲ ଅଛନ୍ତି ତ ନବୀନ? କାହିଁକି ନବୀନ ନିବାସକୁ ଡାକ୍ତର ଆସୁଛନ୍ତି? କାହିଁକି ଦଳର ନେତାମାନଙ୍କୁ ଭେଟୁନାହାନ୍ତି ନବୀନ? ନିର୍ବାଚନ ପରେ ଆକ୍ଟିଭ ହୋଇଯାଇଥିବା ନବୀନ କେମିତି ହଠାତ୍ ହୋଇଗଲେ ଡିଆକ୍ଟିଭ? ଦେହ ଖରାପ ହେବା ନେଇ କାହିଁକି ଏବେ ଅସ୍ତବ୍ୟସ୍ତ ବିଜେଡି ଶିବିର? ନିର୍ବାଚନ ହାରିବା ପରେ ହଠାତ୍ ଆକ୍ଟିଭ ହୋଇଯାଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅନେକ ନେତାମାନଙ୍କୁ ଭେଟିବା ସହ ବିଭିନ୍ନ ରାଜନୈତିକ ସଭାରେ ମଧ୍ୟ ଯୋଗ ଦେଉଥିଲେ। ହେଲେ ଏବେ ମାତ୍ର କିଛିଟା ମାସ ମଧ୍ୟରେ ପୁଣି ସେହି ସମାନ ଚିତ୍ର। ନିଜେ ନବୀନ ନିବାସରେ ରହି ପାଣ୍ଡିଆନଙ୍କୁ ସବୁକିଛି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏମିତିକି ଦଳର ନେତାଙ୍କୁ ଭେଟିବା ସହ ସାମ୍ବାଦିକ ସମ୍ମିଳନୀ ପର୍ଯ୍ୟନ୍ତ ସବୁ ଏବେ ପାଣ୍ଡିଆନଙ୍କ କାନ୍ଧରେ। ଏମିତିକି ଏହି କିଛିଦିନ ତଳେ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କହିଥିଲେ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ଅଛି, ଯେଉଁ କାରଣରୁ ଏବେ ଭିକେ ପାଣ୍ଡିଆନ ତାଙ୍କର ଦେଖାଶୁଣା କରୁଛନ୍ତି। ଏମିତିକି ନବୀନଙ୍କ ବୟସ ତୁଳନାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସ୍ୱାଭାବିକ କଥା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ନବୀନଙ୍କ ଏହି ଅସୁସ୍ଥତା ଦଳ ଲୁଚାଉଛି? ସତ କଥା କହିଦେଲେ କ'ଣ ବିଗିଡ଼ି ଯିବାର ବିଜେଡି ଦଳକୁ ଭୟ ରହିଛି? ସରକାର ଥିବା ସମୟରେ ମଧ୍ୟ ନବୀନଙ୍କ ଅସୁସ୍ଥତା ଖବର ଲୁଚାଯାଇଥିଲା। କିନ୍ତୁ ଏହି ଘଟଣାକୁ ପ୍ରଥମେ ବୈଜୟନ୍ତ ପଣ୍ଡା ଲୋକଲୋଚନକୁ ଆଣିଥିଲେ, ଯାହାପରେ ଏହି ପ୍ରସଙ୍ଗ ସେତେବେଳେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଆଉ ସେତେବେଳର ସରକାରକୁ ବିରୋଧୀମାନେ ଘେରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରିଥିଲେ। ଆଉ ଏବେ ପୁଣି ବର୍ତ୍ତମାନ ସମୟରେ ଏଭଳି କିଛି ଚର୍ଚ୍ଚା ହେବା, ତାହା ଅନେକ ଦିଗକୁ ଏବେ ଇସାରା କରୁଛି। Bureau report, Mahabharata live.